ସାଙ୍ଗମାନେ, ଆମେ ଆଜି ବଟମ୍ ଛତୁ ତରକାରୀ କରିବା। ବଟମ୍ ଛତୁକୁ ଫାଷ୍ଟ ଆମେ ହଳଦୀ ପାଣିରେ ପକାଇଦେବା। ଭଲ ଭାବେ ହଳଦୀ ପାଣିରେ ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ତାର ସବୁ ଜୀବାଣୁ ଅଂଶ ସବୁ ହଳଦୀ ପାଣିରେ ପଳେଇବ। ଏମିତି ଭାବରେ ଆମେ ସବୁ ଛତୁ ସଫା ଭାବରେ ଗୋଳେଇ ଦେଇ ସଫା ଭାବରେ ସଫା କରିଦେବା। ଭଲସେ ଆମେ ଚକଡ଼ିକିରି ତାକୁ ଗୋଳେଇକିରି ସଫା କରିଦେବା। ଭଲସେ ଆମେ ଧୋଇଦେବା। ଏ ଦେଖ, ଏମିତି ଆମେ ମୁଁ ଧୋଇଦେଲି। ତାପରେ ଆମେ ଆକୁ ଛୋଟ ଛୋଟ ଖଣ୍ଡ କରିକିରି କାଟିବା। ଆମେ ଏମିତି ଛତୁକୁ ଛୋଟ ଛୋଟ କରିକିରି ଏମିତି ମୁଁ ଏମିତି କାଟିଦେଲି, ଦେଖନ୍ତୁ। ତାପରେ ଆମେ ଆକୁ ନେଇକିରି ଭାଜିବା। ଆଉ ତାପରେ ଛତୁ ସାଙ୍ଗରେ ଆଳୁ ପକାଇବା। ଏ ଦୁଇଟା ଆଳୁ ମୁଁ ନେଇଛି, ମିଡ଼ିୟମ୍ ସାଇଜ୍ ଆଳୁ। ଆକୁ ଚୁନ ଚୁନ କରି କାଟିଦେବା। ଆଳୁ ଏମିତି ଛୋଟ ଛୋଟ କରି କାଟିଦେଲି, ଦେଖନ୍ତୁ। ଆଳୁ ଏମିତି କାଟିଦେଲି। ଫାଷ୍ଟ ଆମେ କଢ଼େଇ ନେବା, କଢ଼େଇରେ ତେଲ ପକାଇବା। ତାପରେ ଛତୁ ପକେଇକିରି ଆମେ ଭାଜିଦେବା। ଦେଖ ସାଙ୍ଗମାନେ, ଛତୁ ଆମର ଭଲ ଭାବେ ଫ୍ରାଏ ହେଇଗଲା। ଦେଖ, ଲାଲ ଲାଲ ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆଳୁ ଭାଜିବା। ଦେଖ, ତେଲ ପକେଇଦେଲି, ଆଳୁ ଫ୍ରାଏ କରିଦେବା। ଆଳୁ କେମିତି ହାଲକା ଭାଜିବା। ଦେଖ, ଆମର ଆଳୁ ଭଜା ବି ହେଇଗଲା। ଆଳୁ ଭଲସେ ଫ୍ରାଏ କରିଦେଲି। ଦେଖ, ଲାଲ ଲାଲ ଦିଶୁଛି। ଆଉ ଆକୁ ଆମେ କାଢ଼ିଦେବା। ଛତୁ ତରକାରୀ ପାଇଁ ନେଇଛେ ପିଆଜ, ରସୁଣ ଆଉ ଅଦା। ଆକୁ ଆମେ ମିକ୍ସ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। ତାପରେ ଚାଲ ଆମେ ଯିବା ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ। ଫାଷ୍ଟ ଆମେ କଢ଼େଇରେ ତେଲ ପକାଇଦେବା। ତାପରେ ଗୋଟା ଡାଲଚିନି, ଗୋଟା ତେଜପତ୍ର, ଫୁଟଣ, ପଞ୍ଚ ଫୁଟଣ। ତାପରେ ଫୁଟଣ ଫୁଟିବାକୁ ଦେବା। ଫୁଟଣ ଫୁଟିଲାଣି। ତାପରେ ଆମେ ଦେବା ପିଆଜ, କଟା ପିଆଜ ଆଉ କଟା ଟମାଟର। ଭଲ ଭାବେ ଆମେ ଭାଜିଦେବା। ପିଆଜ ଭଲସେ ଭାଜି ହେଇଗଲାଣି। ତାପରେ ଆମେ ପକାଇଦେବା ବଟା ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବା। ଭଲ ଭାବେ ଗୋଳେଇଦେବା। ପକାଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର, ପକାଇଦେବା ଲଙ୍କା ପାଉଡ଼ର, ପକାଇଦେବା ଜିରା ପାଉଡ଼ର, ପକାଇଦେବା ଧଣିଆ ପାଉଡ଼ର। ଭଲ ଭାବେ ଗୋଳେଇଦେବା। ପକାଇଦେବା ଭଜା ହେଇଥିବା ଆଳୁ, ଗୋଳେଇଦେବା। ଭଜା ହେଇଥିବା ଛତୁ, ମସଲା ଭଲ ଭାବେ ହେଇସାରିଲା ପରେ ଛତୁ ଆଳୁ ଭଲ ଭାବରେ ପକାଇ ଦେଇକିରି ଗୋଳେଇଦେବା। ଆମର ତ ମସଲା ଭଲ ଭାବେ ହେଇଯାଇଥିଲା ଲାଲ ଲାଲ। ଆମେ ଆଳୁ ପକାଇଦେଲେ ଆଉ ଛତୁ ପକାଇଦେଲେ ଆଉ ଭଲ ଭାବରେ ଏମିତି ଗୋଳେଇ ଦେଲେ। ପାଣି ଦେଇକିରି ଭଲସେ ଗୋଳେଇଦେବା। ଭଲ ଭାବେ ହେଇଗଲା, କଷା ଟାଇପ୍ର ହେଇଗଲା। ଭଲସେ ଗୋଳେଇ ଦେଲି। ତାପରେ ପାଣି ଦେଇଦେବା। ପାଣି ଯେତିକି ଆବଶ୍ୟକ ସେତିକି ଦେବା। ଯେହେତୁ ଆମେ ଭାତରେ ଖାଇବା, ଟିକେ ପାଣି ଅଧିକ ଦେବାକୁ ହେବ। ରୁଟିରେ ଖାଇଲେ ଟିକେ ଜୁକ ଜୁକ କରିବାକୁ କଲେ ଭଲ ଲାଗିବ। ମୁଁ ଏତିକି ପାଣି ଦେଲି। ତାପରେ ଆମେ ଘୋଡ଼େଇ ଦେବା।
ଦେଖ, ଛତୁ ତରକାରୀ ଆମର ହୋଇଗଲାଣି। ପକାଇଦେବା ଆମ୍ବୁଲ। ପଛରେ ଆମ୍ବୁଲ ପକାଇବେ, କାହିଁକିନା ଆଗେ ପକାଇଦେଲେ ବେଶୀ ଖଟା ହେଇଯିବ। ସମସ୍ତେ ତ ଖଟା ଖାଇବାକୁ କିଏ ଭଲ ପାଆନ୍ତି, କିଏ ଭଲ ପାଆନ୍ତିନି। ସେଥିଲାଗି ଲାଷ୍ଟରେ ଖଟା ପକାଇଦେଲେ ଯେତିକି ଖଟା ହେବ ସମସ୍ତେ ଖାଇବେ। ତାପରେ ପକାଇଦେବା ଗରମ ମସଲା। ପକାଇ ଦେଇକିରି ଗୋଳେଇ ଦେବା ଭଲସେ। ହେଇଗଲା, ଦେଖ, ଆମର ହେଇଗଲା ଛତୁ ତରକାରୀ। ଦେଖ,